କୌଣସି ବୁଦ୍ଧିମାନ ବ୍ୟକ୍ତି ଉପରକୁ ଯଦି ଆପଣ ଢେଲାଟିଏ ଫିଙ୍ଗି ଦିଅନ୍ତି, ତାହେଲେ ସେ ସେଇ ଢେଲା ଗୁଡ଼ିକୁ ସଂଗ୍ରହ କରି ଗୋଟିଏ ସୁନ୍ଦର ଘରଟିଏ ନିର୍ମାଣ କରିଦେଇପାରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମ। ପ୍ରତି ମାସ ପରି ଏଇ ଜୁନ୍ ମାସରେ ମୁଁ ନେଇ ଆସିଛି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସିକ ରାଶିଫଳ। ଗ୍ରହମାନଙ୍କର ଗୋଚରୀୟ ଅବସ୍ଥାକୁ ଆଖି ଆଗରେ ରଖି ଟିକେ ସ୍ୱତନ୍ତ୍ର ଢଙ୍ଗରେ, ଟିକେ ନିଆରା ଢଙ୍ଗରେ ଆପଣଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ଏଇ ରାଶିଫଳର କାର୍ଯ୍ୟକ୍ରମ। ପ୍ରତି ମାସରେ ଆପଣ ରାଶିଫଳର କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଆପଣ କମେଣ୍ଟ ସେକ୍ସନରେ ଲେଖୁଛନ୍ତି ଯେ ହଁ, ଆପଣଙ୍କର ଏଇ ରାଶିଫଳର କାର୍ଯ୍ୟକ୍ରମକୁ ଆମେ ଆମର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଉପଲବ୍ଧି କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଏତାଦୃଶ ମତାମତ ପାଇଁ ମୁଁ ଭାବୁଛି ଯେ ମୋର ପ୍ରକୃତରେ ଶ୍ରମ ସାର୍ଥକ ହୋଇପାରୁଛି ଏବଂ ମୁଁ ଉତ୍ସାହିତ ହେଉଛି, ପ୍ରେରଣା ମଧ୍ୟ ପାଉଛି। ତେଣୁ ଆପଣମାନେ ଏମିତି ଉତ୍ସାହିତ କରୁଥାନ୍ତୁ, ଦେଖୁଥାନ୍ତୁ ମୋର ପ୍ରତି ମାସରେ ଏଇ ମାସିକ ରାଶିଫଳର କାର୍ଯ୍ୟକ୍ରମକୁ। ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, ଆସନ୍ତୁ, ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆପଣଙ୍କର ଆର୍ଥିକ ଦିଗ ଏ ମାସରେ କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ, ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ ଏବଂ ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆମେ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କରିବା। ଜୁନ୍ ମାସଟି କେମିତି କଟିବ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ ଉପରେ ଟିକେ ନଜର ପକାଇ ନେବା। ରାହୁ, ବୁଧ, ବୃହସ୍ପତି ଏକାଦଶ ଭାବରେ ଆପଣଙ୍କର ଅବସ୍ଥାନ କରିଛନ୍ତି ଆପଣଙ୍କ ରାଶିରେ। ତେଣୁ ରାହୁ, ବୁଧ, ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ଜନ୍ମ ରାଶିରେ ଆପଣଙ୍କର ଶୁକ୍ର ଅବସ୍ଥାନ କରିଛନ୍ତି। ଶୁକ୍ର ଟିକେ ଶୁଭ ଫଳ ଆପଣଙ୍କୁ ଦେଉନାହାନ୍ତି। ଦ୍ୱିତୀୟରେ ଆପଣଙ୍କର ମଙ୍ଗଳ, ଦ୍ୱିତୀୟ ମଙ୍ଗଳ ଟିକେ ଧନକ୍ଷୟ କରାଇଥାଏ। ପଞ୍ଚମରେ ଆପଣଙ୍କର କେତୁ ରହିଛନ୍ତି, କେତୁ ମଧ୍ୟ ଶୁଭ ଫଳ ପ୍ରଦାନ କରୁନାହାନ୍ତି। ଶନି ନବମରେ ରହିଛନ୍ତି। ରବି ଆପଣଙ୍କର ଦ୍ୱାଦଶରେ ଥାଇକି ମଧ୍ୟ ଏ ମାସରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁନାହାନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣକୁ ବିଶ୍ଳେଷଣ କଲା ପରେ ଯେଉଁ ନିଷ୍କର୍ଷରେ ମୁଁ ପହଞ୍ଚିଛି, ମୁଁ ଆଜି ଆଲୋଚନା କରୁଛି ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ। ଆସନ୍ତୁ ପ୍ରଥମେ ଦେଖିବା କର୍ମକ୍ଷେତ୍ରର କଥା। ତେବେ କଥା ପ୍ରବାହକୁ ଆଗକୁ ଆଗେଇ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର କରିବେ। ଆଉ ହଁ, ଟିକେ ସଂକ୍ଷିପ୍ତ ସୂଚନା ଦର୍ଶକ ବନ୍ଧୁ, ଆପଣ ମୋର ଏଇ ଯେ ଟେଲିଫୋନ୍ ନମ୍ବରଟି ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ବ୍ୟକ୍ତିଗତ ଭାବରେ ଜାତକ ବିଚାର କିମ୍ବା ବାସ୍ତୁ ବିଚାର ପାଇଁ ଇଚ୍ଛୁକ ବା ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ଯେଉଁମାନେ ତାର ସମାଧାନ ଚାହାନ୍ତି, କେବଳ ସେଇ ବ୍ୟକ୍ତିମାନେ ହିଁ ଏଇ ଟେଲିଫୋନ୍ ନମ୍ବରକୁ ବ୍ୟବହାର କରନ୍ତୁ। ଏହା ଦେୟ ମୁକ୍ତ ସେବା ନୁହେଁ। ତେଣୁ ଅଯଥାରେ ଆପଣମାନେ ଟେଲିଫୋନ୍ କରି ମୋତେ ବ୍ୟସ୍ତ ବିବ୍ରତ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତିମାନେ ବ୍ୟକ୍ତିଗତ ପରାମର୍ଶ ନେବାକୁ ଚାହୁଁଛନ୍ତି, କେବଳ ସେଇମାନେ ହିଁ ଏଇ ଟେଲିଫୋନ୍ ନମ୍ବରକୁ ବ୍ୟବହାର କରନ୍ତୁ। ଆଉ ନିଃଶୁଳ୍କ ସେବା ପାଇଁ ମୁଁ ପ୍ରତ୍ୟେକ ରବିବାର ରାତି 9ଟାରୁ 10ଟା ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଆସୁଛି। ଆପଣ ଏଇ ନିଃଶୁଳ୍କ ସେବାରେ ଯୋଗଦାନ କରନ୍ତୁ, ସିଧାସଳଖ ମୋ ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କର ସମସ୍ୟାର ସମାଧାନର ଉତ୍ତର ଆମେ ଆପଣଙ୍କୁ ଦେବା, ଆପଣଙ୍କର ସମସ୍ୟାର ସମାଧାନର ଉପାୟ ମଧ୍ୟ ଆପଣଙ୍କୁ କହିବା। ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରନ୍ତୁ।
ତେଣୁ ମୋର ଭାବାବେଗକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଦର୍ଶକ ବନ୍ଧୁ, ଏବଂ ଆପଣମାନେ ମୋତେ ପୂର୍ଣ୍ଣ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଅଯଥାରେ ଟେଲିଫୋନ୍ କରି ମୋତେ ବିଭ୍ରାନ୍ତି କରନ୍ତୁ ନାହିଁ। ଅଯଥାରେ ଟେଲିଫୋନ୍ କରି ମୋତେ ଆପଣମାନେ ବ୍ୟସ୍ତ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତିମାନେ ବ୍ୟକ୍ତିଗତ ଭାବରେ ଜାତକ କିମ୍ବା ବାସ୍ତୁ ବିଚାର ଆଦି ଚାହାନ୍ତି, ସେମାନେ କେବଳ ଏଇ ଟେଲିଫୋନ୍ ନମ୍ବରର ବ୍ୟବହାର କରନ୍ତୁ, ଅନ୍ୟଥା ଫୋନ୍ କରନ୍ତୁ ନାହିଁ। ଆସନ୍ତୁ ଜାଣିବା, ପ୍ରିୟ ମିଥୁନ ରାଶି ବ୍ୟକ୍ତିବିଶେଷ, ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ ଏଇ ଜୁନ୍ ମାସରେ। ଜୁନ୍ ମାସରେ ଆପଣ ନୂଆ ନୂଆ ଯୋଜନା ଗୁଡ଼ିକ ହାତକୁ ନେବେ ଏବଂ ଏଇ ନୂଆ ନୂଆ ଯୋଜନା ଗୁଡ଼ିକ ଆପଣ ହାତକୁ ନେଇ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବେ ଏବଂ ଏଥିରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ ନିଜର ଉଦ୍ୟମରେ, ନିଜର ନିଷ୍ଠାରେ, ନିଜର ଆଗ୍ରହରେ। ଆପଣ ନିଜର କର୍ମକ୍ଷେତ୍ରରେ ଆପଣ ଯାହା କିଛି ସମସ୍ୟା ରହିଛି, ଏହି ସମସ୍ୟାକୁ ଆପଣ ଦୂର କରି, ଏହି ସମସ୍ୟାକୁ ଆପଣ ଏଡ଼େଇ ଦେଇ ଆପଣ ନିଶ୍ଚିତ ନିଜର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ୟମ କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ର ଚଳିତ ମାସରେ ଉଜ୍ଜଳମୟ ହେବ। ତେବେ ଆମେ ଯଦି ଦେଖିବା ଆପଣଙ୍କର ଆର୍ଥିକ ଦିଗ କଥା, ତାହେଲେ ଏ ମାସରେ ଆପଣ ବିଭିନ୍ନ ସୂତ୍ରରୁ ରୋଜଗାର ଆପଣଙ୍କର ହେବାର ରାସ୍ତା ଉନ୍ମୁକ୍ତ ରହିବ। ଯେଉଁ କାମ ଗୁଡ଼ିକ ଆପଣଙ୍କର ପଡ଼ି ରହିଥିଲା ଆଗରୁ, ବିଶେଷ କରିକି ଆର୍ଥିକ ସମ୍ବନ୍ଧୀୟ ଯେଉଁ ଅର୍ଥ ଗୁଡ଼ିକ ଆପଣଙ୍କର ଅଟକି ରହିଥିଲା, ତାହା ଆସିବାର ମାର୍ଗ ଖୋଲା ହେଇଯିବ। ଅର୍ଥାତ୍ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବାର ରାସ୍ତା ଖୋଲିଯିବ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଆପଣଙ୍କ ହାତକୁ ଆସିବାର କଥା ଆମେ ଲକ୍ଷ୍ୟ କରୁଛେ। ତେବେ ଏ ମାସରେ ଆପଣ ମଧ୍ୟ କିଛି ପୁଞ୍ଜିନିବେଶ କରିବା ପାଇଁ ଇଚ୍ଛା କରିବେ ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରେ। ତେବେ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣଙ୍କର କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଆର୍ଥିକ ଦିଗର କଥା। ବାଣିଜ୍ୟ ବ୍ୟବସାୟ କଥା ଯଦି ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରେ ଆପଣ ନୂଆ ନୂଆ ପଦକ୍ଷେପ ମାନ ଗ୍ରହଣ କରିବେ, ଯେଉଁଥିରେ କି ଆପଣଙ୍କର ବାଣିଜ୍ୟ କେମିତି ଅଧିକ ପ୍ରଗତି, ଆପଣ ବାଣିଜ୍ୟ ବ୍ୟବସାୟ ପ୍ରଗତି କରିପାରିବେ। ଏଥିପାଇଁ ନୂଆ ନୂଆ ପଦକ୍ଷେପ ମାନ ଗ୍ରହଣ କରି ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ଆପଣ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ନିଶ୍ଚିତ ଭାବରେ ଏ ମାସରେ ଉଦ୍ୟମ କରିବେ। ତେବେ ଗୋଟାଏ କଥା, ପ୍ରିୟ ମିଥୁନ ରାଶି ବ୍ୟକ୍ତିବିଶେଷ, ଆପଣ ଆଳସ୍ୟତାକୁ ପରିତ୍ୟାଗ କରନ୍ତୁ। ଆପଣ ଟିକେ ଅଳସୁଆ ଯଦି ହେବେ, ତାହେଲେ ହୁଏତ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରକୁ ଏହା ପ୍ରଭାବିତ କରିପାରେ। ତେଣୁ ଆଳସ୍ୟତାକୁ ଛାଡ଼ି ଆପଣ କର୍ମଠ ହୁଅନ୍ତୁ ଏବଂ ଆପଣ ନିଶ୍ଚିତ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଏ ମାସରେ ଯଥେଷ୍ଟ ପ୍ରଗତି ହାସଲ କରିପାରିବେ। ଆଉ ଯଦି ଆମେ ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଥଣ୍ଡା, ଉଦରଜନିତ ସମସ୍ୟା, ମାନସିକ ଚିଡ଼ଚିଡ଼ାପଣ, ଚର୍ମ ରୋଗ ଏବଂ ବିଶେଷ ଭାବରେ ମାନସିକ ଅବସାଦ ଆପଣଙ୍କର ସୃଷ୍ଟି ହୋଇପାରେ। ତେଣୁ ଆପଣ ଟିକେ ଧ୍ୟାନ କରନ୍ତୁ, ଟିକେ ଆପଣ ପ୍ରାଣାୟାମ କରନ୍ତୁ, ଯୋଗ ଟିକେ କରନ୍ତୁ, ସବୁଜ ପନିପରିବା ଯଥେଷ୍ଟ ପରିମାଣରେ ଖାଆନ୍ତୁ ଏବଂ ସ୍ୱଚ୍ଛ ପାନୀୟ ଜଳ ଆପଣ ଅଧିକ ପରିମାଣରେ ନିଅନ୍ତୁ। ନିଜକୁ ସୁସ୍ଥ ନିରାମୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୁଁ କହୁଥିବା ରୋଗ ବ୍ୟାଧି ଗୁଡ଼ିକର କିଛି ଆପଣ ଅନୁଭବ କରନ୍ତି ଏଇଭଳି କଥାକୁ, ତାହେଲେ ଆପଣ ସ୍ୱାସ୍ଥ୍ୟ ପ୍ରତି ଅବହେଳା ନକରି ଅଭିଜ୍ଞ ଚିକିତ୍ସକମାନଙ୍କର ସହାୟତାରେ ଆପଣ ଚିକିତ୍ସା ହୁଅନ୍ତୁ। ନିଶ୍ଚିତ ଆପଣ ସୁସ୍ଥ ରହିପାରିବେ। ତେବେ ଶିକ୍ଷା କଥା ଯଦି ଆମେ ଦେଖିବା, ତାହେଲେ ଏଇ ମାସରେ ଶିକ୍ଷାର୍ଥୀମାନେ ନୂଆ ନୂଆ ପାଠ ପଢ଼ିବା ପାଇଁ ନିଜ ଭିତରେ ଆଗ୍ରହ ଉଦ୍ଦୀପନା ବୃଦ୍ଧି ପାଇବ ଏବଂ ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଭଲ ସୁଯୋଗ ପାଇବେ ଏବଂ ସେମାନଙ୍କ ଭିତରେ, ଶିକ୍ଷାର୍ଥୀମାନଙ୍କ ଭିତରେ ଗୋଟେ ଆଗ୍ରହ ଉଦ୍ଦୀପନା ନିଶ୍ଚିତ ବୃଦ୍ଧି ପାଇବ, ଯାହା ଲକ୍ଷ୍ୟ କରାଯାଉଛି। ଆଉ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ନୂତନ କର୍ମସଂସ୍ଥାନଟିଏ ପାଇପାରିବେ, ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ନୂତନ କର୍ମବୃତ୍ତି ପାଇବାର ମଧ୍ୟ ଭଲ ସୁଯୋଗ ରହିଛି। ସେଥିପାଇଁ ଗୋଟିଏ ସର୍ତ୍ତ ରହିଛି, ଆଳସ୍ୟତାକୁ ପରିତ୍ୟାଗ କରନ୍ତୁ, କର୍ମଠ ହୁଅନ୍ତୁ, ନିଷ୍ଠାପର କର୍ମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ଏ ମାସରେ ମିଳିବ। ଯଦି ଆମେ ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଲକ୍ଷ୍ୟ କରିବା, ତାହେଲେ ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣ ବୁଝାମଣା ରକ୍ଷା କରି ଚାଲନ୍ତୁ। ପରିବାରରେ ସହଯୋଗ ସମନ୍ୱୟ ରକ୍ଷା କରିବା ପାଇଁ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ। ବନ୍ଧୁ ବିଚ୍ଛେଦ, ବନ୍ଧୁ ଅପ୍ରିୟତା, ଆପଣଙ୍କ ପ୍ରତି ଅନ୍ୟ ଲୋକମାନେ ଈର୍ଷାନ୍ୱିତ ହେବାର ଯେଉଁ ଭାବନା, ନିଶ୍ଚିତ ଏହା ଆପଣଙ୍କୁ ବ୍ୟଥିତ କରିପାରେ। ତେବେ ଆପଣଙ୍କର ପ୍ରଗତିକୁ ଦେଖି ଅନ୍ୟ ଲୋକମାନେ ହୁଏତ ସହ୍ୟ ନ କରିପାରନ୍ତି। ଯେଉଁମାନେ ସ୍ୱାର୍ଥପର ଲୋକ ହୁଏତ ଆପଣଙ୍କୁ ଆପଣଙ୍କର ପ୍ରଗତିକୁ ଦେଖି ସହି ନପାରନ୍ତି। ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଚିନ୍ତା କରନ୍ତୁ ନାହିଁ। ଆପଣ ନିଷ୍ଠାପର କର୍ମ କରନ୍ତୁ, ପ୍ରଗତି ପଥରେ ଆଗେଇ ଚାଲନ୍ତୁ। ତେବେ ମୋଟ ଉପରେ ଯଦି ଆମେ ଦେଖିବା, ମେ ମାସଟି ଆପଣଙ୍କର ଯେଭଳି ବିତିଛି, ମେ ମାସଟି ଯେଭଳି ଭାବରେ ଆପଣ ଯେଉଁ ପ୍ରକାର ଫଳ ପାଇଛନ୍ତି, ଜୁନ୍ ମାସରେ ମଧ୍ୟ ସେଇଭଳି ଆପଣ ଅନୁଭବ କରିବେ। ତେବେ ଜୁନ୍ ମାସଟି ଅପେକ୍ଷାକୃତ ଭାବରେ ମେ ମାସଠାରୁ ନିଶ୍ଚିତ ଭଲ ରହିବ। ତେବେ ହଁ, ଜୁନ୍ 15 ତାରିଖ ପରଠାରୁ ମାସ ଶେଷ ମଧ୍ୟରେ ଆପଣଙ୍କର କିଛି ଶୁଭ କର୍ମ ଅନୁଷ୍ଠିତ ହେବାର, ଶୁଭ ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ବା ବହୁଦିନର ଆଶା ଅଭିଳାଷା ପୂରଣ ହେବାର ସମ୍ଭାବନା ସୃଷ୍ଟି ହେଉଛି ବୋଲି ଯାହା ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓ ମୋର ବିସ୍ତୃତ ହେଇଯାଉଛି। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ଏବଂ ସକାରାତ୍ମକ ପ୍ରତିକ୍ରିୟା ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।